ମୁଁ ମିସ୍ ସବିତା ମହାପାତ୍ର। ମୋର ପେଶାରେ ମୁଁ ଜଣେ ଶିକ୍ଷୟିତ୍ରୀ ଥିଲି, ବର୍ତ୍ତମାନ ରିଟାୟାର୍ଡ଼ କରିଛି। ମୁଁ ନିଶାରେ କିନ୍ତୁ ଜଣେ ଯୋଗ ଶିକ୍ଷକ ଶିକ୍ଷୟିତ୍ରୀ। ମୁଁ ଯୋଗରେ MA କରିଛି ଏବଂ ବିଭିନ୍ନ ଜାଗାରୁ ମଧ୍ୟ ବାହାରୁ ଯୋଗ ଶିକ୍ଷକ ଟ୍ରେନିଂ ମଧ୍ୟ ନେଇଛି। ଆଉ ମୁଁ ଦୀର୍ଘ 18 ବର୍ଷ ହେଲାଣି ମୁଁ ରାଉରକେଲା, ସୁନ୍ଦରଗଡ଼ ରାଉରକେଲାରେ ଯୋଗ ଶିଖାଉଥିଲି। ବର୍ତ୍ତମାନ ମୁଁ ଶୈଳଶ୍ରୀ ବିହାର VIM 425ରେ ଗୋଟେ ନିଜର ଗୋଟେ ଇନଷ୍ଟିଚ୍ୟୁଟ୍ କରିକି ସେଇଠି ମୁଁ ପିଲାମାନଙ୍କୁ ଯୋଗ ଶିଖାଉଛି। ଏବଂ ଏଇ ଆମର ମହିଳାମାନେ ଏତେ ସୁନ୍ଦର ଆଜି ପରଫର୍ମାନ୍ସ କରିଛନ୍ତି, ସମସ୍ତେ ପ୍ରକୃତରେ ମୁଗ୍ଧ ଏବଂ ସମସ୍ତେ ବହୁତ ପ୍ରଶଂସା ବି ସେମାନଙ୍କୁ କରିଛନ୍ତି। ଜଣେ ଯୋଗ ଦ୍ୱାରା କେମିତି ଉପକୃତ ହେଇପାରୁଛି ଏଇ ବୟସରେ, ସେମାନେ ତାର ଆଜି ପ୍ରମାଣ ଦେଇଛନ୍ତି।
କେତେ ଲୋକଙ୍କୁ ନେଇକି ଆପଣ ଯୋଗ ଶିକ୍ଷା?
ନା, ପ୍ରଥମରୁ ତ ମୋର କହିବାକୁ ଗଲେ ଓଡ଼ିଶା ଭିତରେ 1000ରୁ ଉପରେ ଷ୍ଟୁଡ଼େଣ୍ଟ ଅଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଯେହେତୁ ରାଉରକେଲାରେ ଦୀର୍ଘ ବର୍ଷ ରହିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଭୁବନେଶ୍ୱରକୁ ପଳେଇ ଆସିଛି ରିଟାୟାର୍ଡ଼ ପରେ ଏଇ ଅଳ୍ପ ଦିନ ହେଲା। ତେଣୁ ମୋର ଏଇ କ୍ଲାସ୍ରେ 20, 18ରୁ 20 ଜଣ ଅଛନ୍ତି, ଶିଖୁଛନ୍ତି। ସେମାନଙ୍କ ମଧ୍ୟରୁ ଆଜି ଏତିକି ଜଣ ଆସିଛନ୍ତି। ଅନ୍ୟ କାରଣବଶତଃ ଅନ୍ୟମାନେ ମଧ୍ୟ ଜଏନ୍ କରିପାରିଲେନି। ଆଉ ଆଜି ମୁଁ ବହୁତ ଖୁସି ଯେ ଏଇ ଅଲ୍ ଓଡ଼ିଶା ଯୋଗ ଥେରାପିଟିକ୍ ଆସୋସିଏସନ୍ ମୋତେ ଯୋଗ ଶିରୋମଣି ଆୱାର୍ଡ଼ରେ ଦେଇଛନ୍ତି। ତେଣୁ
ସିଟିଂରେ ବଜ୍ରାସନ। ବଜ୍ରାସନ କରିବେ, ଉଷ୍ଟ୍ରାସନ କରିଦିଅନ୍ତୁ। ତାପରେ ପ୍ରୋନ୍ ପୋସ୍ଚରରେ ଆପଣ କରିଦିଅନ୍ତୁ ଭୁଜଙ୍ଗାସନ।
ଆଉ ଯୋଗ ସବୁ ଭଲ ଯେ, ଆଉ ଡାକ୍ତରଖାନା ଚାଲିବନି, ପ୍ଲସ୍ ପୁଣି କେୟାର ଫେୟାର କିଛି।